ଶିଲଂ ପାଇଁ ଆମେ ଏବେ ଟ୍ୟାକ୍ସିରେ ବସିଛୁ। ଶିଲଂ।
भाई, हाँ दोनों भाई, दोनों भाई, हाँ खान भाई, जाइए।
ସୋ ଶିଲଂ ପାଇଁ ଆମେ ଏବେ ଟ୍ୟାକ୍ସିରେ ବସିଛୁ। ସେୟାର ଟ୍ୟାକ୍ସିରେ 2 ଘଣ୍ଟାରୁ 2.5 ଘଣ୍ଟା ଲାଗିଯିବ ଆମକୁ ଏବେ। ଶିଲଂ ଯଦି ସେୟାର ଟ୍ୟାକ୍ସିରେ ଯିବ, ତାହେଲେ 500 ଟଙ୍କା ଲେଖେ ନେଉଛନ୍ତି, ଆଉ ଯଦି ରିଜର୍ଭ କଲେ 2000 ଟଙ୍କା ନେଉଛନ୍ତି ଗୁଆହାଟୀରୁ। बिना ठंडे के अमूल कुल, माने सिर्फ अमूल हो गया, कुल नहीं। ଏଟା ମଞ୍ଜି ବାହାରିବନି ତ? ଶିଲଂ ଗଲାବେଳକୁ ଗୋଟେ ଜାମ୍ ଲାଗିଛି ପୁରା, ସେଠି ପୁରା ବହୁତ ଗହଳି ହେଉଛି। ଆଉ ଆମେ ବି ପୁରା 2 ଘଣ୍ଟା ପାଖାପାଖି ଠିଆ ହେଲୁ। ଦେଖନ୍ତୁ, ଏଠି କେତେ ସାରା ଜାମ୍ ଲାଗିଛି ପୁରା। ଆଉ ଏପଟେ ରାଇଟ୍ ସାଇଡ଼୍ରେ ଆପଣ ବି ଯାଇପାରିବେନି। ରାଇଟ୍ ସାଇଡ଼୍ରେ ଗଲେ 2000 ଟଙ୍କା ଫାଇନ୍। ଲେଫ୍ଟ ସାଇଡ଼୍ରେ ହିଁ ଏମିତି ଲାଇନ୍ରେ ଠିଆ ହେବାକୁ ପଡ଼ିବ କାର୍ ନେଇକି ଗଲେ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଶିଲଂରେ, ଆଉ ଏଇଠୁ ଆମେ ଯାଉଛୁ ବାଇକ୍ ନେବା ପାଇଁ ରେଣ୍ଟରେ। କହୁଛି ଗୁଆହାଟୀ ଯିବା ଯେ, ମୁଁ କହିଲି ଗୁଆହାଟୀ ଏବେ ଆସିଲେ ଗୁଆହାଟୀ। ଏବେ ବାଇକ୍ ନେବା ପାଇଁ ରେଣ୍ଟରେ, ଓଡ଼ିଆ ଲୋକ ବାଇକ୍ ଏଠି ଦେଉଛନ୍ତି ରେଣ୍ଟରେ। ଆମେ ତାଙ୍କୁ କଲ୍ କରିଥିଲୁ, କଲ୍ କରିକି ତାପରେ ଆସିଲୁ। ଆମେ ଏବେ ନେଇକି ଯିବୁ ହିମାଳୟନ ତ ଚାବି। ଆମେ ନେଲୁ ହିମାଳୟନ। ଏଇଟା ଦିନକୁ 1400 ଟଙ୍କା ଲେଖେ, ଆଉ ଯାହା ତେଲ ଲାଗିବ ତେଲ ପକେଇବେ। ଆମେ ଶିଲଂରୁ ବାହାରି ପଡ଼ିଲୁ ଏବେ ଚିରାପୁଞ୍ଜି ପାଇଁ। ଶିଲଂଠୁ ଚିରାପୁଞ୍ଜି ଆହୁରି 80 କିଲୋମିଟର। ଆଉ ଆମକୁ ଏବେ 3 ଘଣ୍ଟା ଲାଗିଯିବ ଯିବା ପାଇଁ, କାହିଁକିନା ରାସ୍ତା ବହୁତ ଛୋଟ ଏଠି, ବହୁତ ସ୍ପିଡ଼ରେ ବି ଚଲେଇ ହେବନି। ସେଇ 40ରୁ ହିଁ ଅଧିକା ଗାଡ଼ି ଚଲେଇ ହେବନି। ବସ କି ନେଇଛି ଦେଖ। ଆମେ ଶିଲଂରେ ଖାଇଦେଇକି ଆସିଥିଲେ ଭଲ ହେଇଥାନ୍ତା। ଏଠି ଏମିତି ସବୁ ଛୋଟ ଛୋଟ ହୋଟେଲ। ଏକ ଭେଜ୍, ଏକ ନନ୍ ଭେଜ୍ ଚିକେନ୍। ପ୍ଲେଟ୍ରେ ଏମିତି ଦେଉଛନ୍ତି ଖାଇବାକୁ ଭାତ, ଡାଲି, ଆଉ ମୁଁ ନନଭେଜ୍ ଖାଇଲି, ଚିକେନ୍ ଏମିତି ଗୋଟେ ପିସ୍। ଏଠି ଚା ବଗିଚା, ଏଠି ସବୁ ଚା ଗଛ ଲାଗିଛି।
ଏଠି ଅଛି ବେଞ୍ଚ ଜମ୍ପିଂ, ଏବେ ପୁରା ବନ୍ଦ ଅଛି, ନହେଲେ ଆମେ ଯାଇଥାନ୍ତୁ ଏବେ। ଆଉ ଏଠୁ ଚେରାପୁଞ୍ଜି ରହିଲା 30 କିଲୋମିଟର। ଏଠି ଗୋଟେ ଭ୍ୟୁ ପଏଣ୍ଟ ଅଛି, ଏଠି ଗଲେ 10 ଟଙ୍କା ଫଟୋ ଉଠେଇବାକୁ, ଭିଡ଼ିଓ କରିବାକୁ। ଆମେ ଆସି ପହଞ୍ଚିଗଲୁ ଚିରାପୁଞ୍ଜିରେ। ଏବେ ଯାଉଛୁ ଆମେ ସେଭେନ୍ ସିଷ୍ଟର ୱାଟରଫଲ୍। ହୋଟେଲ ଆଉ ହୋମଷ୍ଟେ ଯାହା ମିଳିବ ଏଇଠି ହିଁ ମିଳିବ ଆପଣମାନଙ୍କୁ। ତ ଆମେ ଯାଉଛୁ ଏବେ ଆଗକୁ, ପୁଣି ଥରେ ଆସିକି ଏଇଠି ରହିବୁ ରାତିରେ। ଏଇଟା ହେଲା ଭ୍ୟୁ ପଏଣ୍ଟ ସେଭେନ୍ ସିଷ୍ଟର ୱାଟରଫଲ୍ର। ଚାଲନ୍ତୁ, ଆଗକୁ ଗୋଟେ ବହୁତ ବଢ଼ିଆ ଭ୍ୟୁ ପଏଣ୍ଟ ଅଛି। ଏଠି ଲୋକ ପୁରା ବହୁତ ଗହଳି ହେଇଛନ୍ତି ଏଇଟା ଭ୍ୟୁ ପଏଣ୍ଟ ବୋଲି। ଚାଲ ଆମେ ଆଗକୁ ଯିବା, ଆଗରେ ଗୋଟେ ବହୁତ ବଢ଼ିଆ ଭ୍ୟୁ ପଏଣ୍ଟ ଅଛି, ଦେଖିବା ସେଇଠି। ଓ ୱାଓ, କି ପ୍ଲେସ୍ ହେଇଛି ଦେଖନ୍ତୁ କେମିତି ବାଦଲର ଉପରକୁ ଆମେ ପୁରା ପଳେଇ ଆସିଛୁ, ବାଦଲ ପୁରା ତଳେ ଅଛି ଏବେ। ଜଷ୍ଟ ୱାଓ ପ୍ଲେସ୍, କେତେ ବଢ଼ିଆ ଦେଖାଯାଉଛି ପୁରା। ଏବେ ପୁରା ଧୀରେ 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 ପୁରା କମିଗଲା ଏବେ। ଏବେ ଦେଖନ୍ତୁ ପୁରା ସେଭେନ୍ ସିଷ୍ଟର ୱାଟରଫଲ୍ ପୁରା କ୍ଲିୟର ଦେଖାଯାଉଛି, ପୁରା ବାଦଲ ଏବେ କିଛି ନାହିଁ, ପୁରା କମିଯାଇଛି। କେମିତି ଲାଗିଲା ସେଭେନ୍ ସିଷ୍ଟର ୱାଟରଫଲ୍ ନିହାତି ଭାବରେ କମେଣ୍ଟ କରିକି କହିବେ, ଆଉ ନିହାତି ଭାବରେ ଆସିବେ ବୁଲିବାକୁ। ସେଭେନ୍ ସିଷ୍ଟର ୱାଟରଫଲ୍ ଉପରେ ଅଛି ଗୋଟେ ଇକୋ ପାର୍କ, ଯେଉଁଠିକି ଆମେ ଏବେ ଆସିଲୁ, ଯେଉଁଠୁ ୱାଟରଫଲ୍ଟା ମାନେ ତଳକୁ ଯାଉଛି ପାଣିଟା, ସେଇ ଉପରକୁ ଏବେ ଆସିଲୁ ଭାରି। ଏଇଟା ବି ବଢ଼ିଆ ଲୋକେସନ୍ ପୁରା ଅଛି। ତା ଉପରଟା ଯେଉଁଟା ଇକୋ ପାର୍କ ଭଳିଆ ପୁରା କରିଦେଇଛନ୍ତି ୟାକୁ, ବହୁତ ବଡ଼ଟେ ପୁରା। ସନ୍ଧ୍ୟା ହେଇଗଲା, ତାପରେ କୁହୁଡ଼ିରେ ଆଉ କିଛି ଦେଖାଯାଉନି। ମାନେ ସନ୍ଧ୍ୟା ଟିକେ ହେଇଛି, ମାନେ କୁହୁଡ଼ି ବୋଲି ଆଉ ଦେଖାଯାଉନି। ଏଇଠି ଏଇ ପାଣିଟା ଯେଉଁ ୱାଟରଫଲ୍ ଯାଉଛି, ଯେଉଁ ଦେଖିକି ଆସିଲେ ଏବେ, ଏଇ ପାଣିଟା ଏକା ଛାଡ଼ିକି ପଳା।
ଇକୋ ପାର୍କ ଭିତରେ ତାହେଲେ ଅଛି ଆଉ ନା? ସବୁ ଯାକ ସେଭେନ୍ ସିଷ୍ଟର ଇକୋ ପାର୍କ ଭିତରେ ନା ବାହାରେ କେତେଟା ଥିବ କ'ଣ? ସେଠୁ ଆମେ ବୁଲିକି ଆସିଲା ପରେ ଦେଖୁଥିପାରୁଥିବେ କୁହୁଡ଼ି କେଉଁ ଭଳିଆ ରେଞ୍ଜରେ ହେଇଛି। ଗାଡ଼ି ବି ଚଲେଇ ହେଉନି, ପୁରା ଆଗକୁ କିଛି ବି ଦେଖାହେଉନି। ଯଦି ଆପଣମାନେ ମୋ ପୂର୍ବ ଭିଡ଼ିଓ ଦେଖିଥିବେ, ତାହେଲେ କୋରାପୁଟ ଆମେ ଯାଇଥିଲୁ, ଏଇଭଳିଆ ସିଚୁଏସନ୍ ହେଇଥିଲା, ପୁରା ଗାଡ଼ି ଚଲେଇ ହେଉନଥିଲା ସେଇଠି ପୁରା ଏମିତି ପୁରା କୁହୁଡ଼ି ହେଇଥିଲା। ଏବେ ପୁରା ସେମ୍ ଟୁ ସେମ୍ ଏମିତି କୁହୁଡ଼ି ହେଇଛି, ପୁରା ଗାଡ଼ି ପୁରା ଚଲେଇ ହେଉନି, ଆଗକୁ କିଛି ବି ଦେଖାଯାଉନି। ପୁରା ସ୍ଲୋ ସ୍ଲୋ ପୁରା ଆମେ ଯାଉଛୁ, କାଳେ କୁଆଡ଼େ ରାସ୍ତା ଥିବ ନଥିବ ବୋଲି। ଏଇଟା ଆମ ରୁମ୍। ଆମେ ଆସିକି ପହଞ୍ଚି ସବୁ ସାମାନ ଫାମାନ ଥୋଇଦେଲୁଣି। ଫ୍ୟାନ୍ ପଏଣ୍ଟ ଟୋଟାଲ୍ ନାହିଁ, ଫ୍ୟାନ୍ ନାହିଁ, ଏସି ନାହିଁ। ଫ୍ୟାନ୍ ଜାଗାରେ ଲାଇଟ୍ ଲଗେଇ। ଆଉ ବାହାରକୁ ଗଲେ ତ ପୁରା ଜନ୍ନତ, ଆଉ କୁହୁଡ଼ି ପୁରା। ଆଉ ଆମର ଏଠି ବାଇକ୍, ଆଉ ଏଇଠି ଏଇଟା ବାଥରୁମ୍। ବାଥରୁମ୍ଟା ଗୋଟେ ରୁମ୍ ଏକା, ମାନେ ଭୁବନେଶ୍ୱର ଗିଜର ଲାଗିଛି। ରୁମ୍ ଆମକୁ ପଡ଼ିଗଲା 1400। ଆଉ ଆମେ ଖାଇବା ଆଣିଲୁ ହିଁ, ତାଙ୍କର ହିଁ ହୋଟେଲ୍ ଅଛି ତ ତାଙ୍କୁ କହିଦେଲୁ ଖାଇବା ଆଣିବାକୁ। ଆମକୁ ହଟ୍ କେସ୍ରେ ରୁଟି ଆଉ ପନିର ମିକ୍ସ ଭେଜ୍ ଗୋଟେ ଆଣିକି ଦେଇଛନ୍ତି ଖାଇବା ପାଇଁ। ସୋ ଟେଷ୍ଟ ବି ବହୁତ ବଢ଼ିଆ ଥିଲା ଖାଇବାର। ଏ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। କେମିତି ଲାଗିଲା ଭିଡ଼ିଓ ନିହାତି ଭାବରେ କମେଣ୍ଟ କରି କହିବେ, ଆଉ ଭିଡ଼ିଓକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ।